ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଇଂଲିଶ ବହିରେ ଥିବା Unit 1, Me and My Family, ଏହି ୟୁନିଟ୍ଟିକୁ ପଢ଼ିବା। ତା ଅଣ୍ଡରରେ ରହୁଛି ଚାପ୍ଟର 1ରେ ପାର୍ଟସ୍ ଅଫ୍ the body. ଆକୁ ଆମେ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିନିଅ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, କାହିଁକି ନା ଆଗକୁ ଯେଉଁ ଭିଡ଼ିଓ ଆସିବ, ତୁମେମାନେ ସେ ଭିଡ଼ିଓ ବି ଦେଖିବ, ତାହେଲେ ତା ନୋଟିଫିକେସନ୍ ପଳେଇବ ସବସ୍କ୍ରାଇବ୍ କଲେ। ତ ତୁମେମାନେ ସବସ୍କ୍ରାଇବ୍ କରିନିଅ ଆଉ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଆରମ୍ଭ କରିବା ଚାଲ। ବର୍ତ୍ତମାନ ଆମେ ପଢ଼ୁଛନ୍ତି ପାର୍ଟସ୍ ଅଫ୍ the body. ତାହେଲେ ପ୍ରଥମେ ଆମ ପାଇଁ କିଛି କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ଟିକେ ଆମେ ଦେଖିନେବା। କହୁଛି, "Children, do you like songs?" ପିଲାମାନେ, ତମେମାନେ ଗୀତକୁ ଭଲ ପାଅ କି? ଗୀତ ଶୁଣିବାକୁ ଭଲ ପାଅ କି? ତାହେଲେ ଆନ୍ସର୍ କ'ଣ ହେବ? "Yes, I like song." ହେଲା, "Yes, I like song" କିମ୍ବା "Yes, we like song." Okay, ଚାଲ ତାପରେ ଦେଉଛି, "Will you sing a song?" ତମେ ଗୋଟେ ଗୀତ ଗାଇବ କି? ତାହେଲେ "Yes, I will sing a song." ହେଲା, "Yes, I will sing a song." ବୁଝିହେଲା? ତାପରେ "Let us sing a song and enjoy." ଚାଲ ତାହେଲେ ଆମେ ଗୋଟେ ଗୀତ ଗାଇବା ଏବଂ ତାକୁ ଉପଭୋଗ କରିବା, ଏନ୍ଜୟ କରିବା। ଠିକ୍ ଅଛି, ଗାଇବା କି ନାହିଁ ପିଲାମାନେ? ଗାଇବା ଚାଲ। ତ ଏଇଠି ଦେଖ, ତୁମରି ଭଳିଆ କିଛି କୁନି କୁନି ପିଲାମାନେ ଅଛନ୍ତି, ସେମାନେ କିଛି କାମ କରୁଛନ୍ତି। ତୁମମାନଙ୍କୁ ମଧ୍ୟ ଏଇ କାମ ଗୁଡ଼ିକୁ କରିବା ପାଇଁ ପଡ଼ିବ। ମୁଁ ଯାହା କହିବି, ତୁମେମାନେ ଘରେ ଅଛ ଆଉ ସେଇଠି କରିବ। କୁହାହେଉଛି, "Touch your head and touch your toes, shut your eyes and touch your nose." Are meaning ପିଲାମାନେ, ଟଚ୍ your head, touch ମାନେ ଛୁଇଁବା, ୟୋର୍ ମାନେ ତୁମର, ହେଡ଼୍ ମାନେ ମୁଣ୍ଡ। ତାହେଲେ ତୁମେ ତୁମର ମୁଣ୍ଡକୁ ଛୁଅଁ। ଓକେ, ଏଇ ଯେଉଁ ପିଲାଟି ଦେଖୁଛ ଛୁଉଁଛି ତା ମୁଣ୍ଡକୁ, ସେମିତି ପିଲାମାନେ ତୁମେ ଘରେ ହିଁ ତୁମ ମୁଣ୍ଡକୁ ଛୁଅଁ। ଆଣ୍ଡ ଟଚ୍ your ଟୋଜ୍। ତାହେଲେ ପିଲାମାନେ, ଆଣ୍ଡ ମାନେ ଏବଂ, ଟଚ୍ ଛୁଇଁବା, ୟୋର୍ ମାନେ ତୁମର, ଟୋଜ୍ ମାନେ କ'ଣ ପିଲାମାନେ? ଟୋରୁ ଟୋଜ୍ ହେଇଛି। TOE, ଟୋ ଅର୍ଥ ହେଉଛି ଗୋଡ଼ର ବା ପାଦର ଗୋଟିଏ ଆଙ୍ଗୁଳି, ଆଉ ଏସ୍ ଲାଗିଛି ଯେହେତୁ ଏଇଟା ହେଉଛି ପ୍ଲୁରାଲ୍। ତାହେଲେ ଟୋଜ୍ ଅର୍ଥ ହେଉଛି ଗୋଡ଼ ଆଙ୍ଗୁଳି, ମାନେ ଏକରୁ ଅଧିକ ଆଙ୍ଗୁଳି। ତାହେଲେ ତୁମେ ତୁମର ପାଦର ଆଙ୍ଗୁଳିକୁ ପିଲାମାନେ ଛୁଅଁ। Shut your eyes. Shut ଅର୍ଥ ପିଲାମାନେ କ'ଣ? ବନ୍ଦ କରିବା। ଠିକ୍ ଅଛି, ବନ୍ଦ କରିବା ବା କ୍ଲୋଜ୍ କରିବା। ତାହେଲେ ତୁମେ ତୁମର ଆଖିକୁ ବନ୍ଦ କର। Eye, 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 eye ଅର୍ଥ ଆଖି, ଗୋଟିଏ ଆଖି, ଆଉ ଏସ୍ ଲାଗିଛି ଯେହେତୁ ଆଇସ୍ ହେଇଛି ଏବଂ ଇକୁ ଦୁଇଟା ଆଖିକୁ ବୁଝାଉଛି। ହେଲା, ତାହେଲେ ତୁମେ ତୁମର ଦୁଇଟି ଆଖିକୁ ବନ୍ଦ କର, କ୍ଲୋଜ୍ କର। And touch your nose. Nose ଅର୍ଥ ପିଲାମାନେ କ'ଣ? ନାକ। ତାହେଲେ ତୁମେ ତୁମର ନାକକୁ ଛୁଅଁ। ଠିକ୍ ଅଛି, ଛୁଇଁଲ ପିଲାମାନେ? ସମସ୍ତେ ଆଖିକୁ ଛୁଅଁ, ପାଦର ଆଙ୍ଗୁଳିକୁ ଛୁଅଁ, ମୁଣ୍ଡକୁ ଛୁଅଁ ଆଉ ନାକକୁ ଛୁଅଁ। ଓକେ, ଚାଲ ଆଗକୁ ବଢ଼ିବା। Clap your hands and turn around, jump up high and sit on the ground. ତାହେଲେ ପିଲାମାନେ, ଏଇଠି ଆମେ କ'ଣ ଜାଣିଲେ ନା କ୍ଲାପ୍ your hands. Clap ମାନେ ପିଲାମାନେ କ'ଣ? ତାଳି ମାରିବା। କ'ଣ ପିଲାମାନେ? ତାଳି ମାରିବା, ତାଳି ବଜାଇବା। ଓକେ, ତାଳି ମାରିବା। ତାହେଲେ କ୍ଲାପ୍ ଅର୍ଥ ହେଉଛି ତାଳି ମାରିବା। ତାହେଲେ ତୁମେ ତୁମର ହ୍ୟାଣ୍ଡରେ ପିଲାମାନେ, ହାତରେ ହ୍ୟାଣ୍ଡ, ହ୍ୟାଣ୍ଡରୁ ହ୍ୟାଣ୍ଡସ୍ ହେଇଛି, ବୁଝିଲା? ସିଙ୍ଗୁଲାରରୁ ପ୍ଲୁରାଲ ହେଇଛି। ତାହେଲେ ହ୍ୟାଣ୍ଡ ଅର୍ଥ ଗୋଟିଏ ହାତ, ହ୍ୟାଣ୍ଡସ୍ ଅର୍ଥ ହେଉଛି ଏକରୁ ଅଧିକ ହାତ। ତୁମର ପିଲାମାନେ ଦୁଇଟି ହାତ ଅଛି, ତାହେଲେ ତୁମେ ତୁମର ଦୁଇଟି ହାତକୁ କ'ଣ ହାତର ସାହାଯ୍ୟରେ କ୍ଲାପ୍ କର, ତାଳି ମାର। ଠିକ୍ ଅଛି, ଆଣ୍ଡ ଟର୍ନ ଆରାଉଣ୍ଡ। ହେଲା, ଏଇଠି ଦେଖ ପିଲାମାନେ, ତାଳି ମାରୁଛି କି ନାହିଁ ଏଇ ପିଲାଟି? ଠିକ୍ ଅଛି, ତାଳି ମାରୁଛି। ସେମିତି ପିଲାମାନେ କହୁଛି ଆଣ୍ଡ ଟର୍ନ ଆରାଉଣ୍ଡ, ଆଉ ଟିକେ ବୁଲି ପଡ଼। ବୁଝିପାରିଲ? ଏଇ ପିଲାଟି ଦେଖ ବୁଲି ପଡ଼ୁଛି ଟିକେ। ପିଲାମାନେ କ'ଣ ଘୁରିଯିବ। ଠିକ୍ ଅଛି, ଟର୍ନ ଆରାଉଣ୍ଡ ମାନେ ଚାରିପାଖ ଟିକେ ବୁଲିଯାଅ। ଠିକ୍ ଅଛି। ଜମ୍ପ ଅପ୍ ହାଇ। ହାଇ ମାନେ ପିଲାମାନେ କ'ଣ? ଉଚ୍ଚ, ଉପରକୁ। ଠିକ୍ ଅଛି, ଉଚ୍ଚକୁ ବା ଉପରକୁ। ତାହେଲେ ଜମ୍ପ ଅପ୍ ହାଇ, ତାହେଲେ ଉଚ୍ଚକୁ ପିଲାମାନେ ଟିକେ ଡେଇଁ ପଡ଼ିବା। ଜମ୍ପ ମାନେ ଡେଇଁବା, ହେଲା, ଡିଆଁ ମାରିବା, ଡେଇଁବା ବା ଡେଇଁବା ବା ଡିଆଁ ମାରିବା। ତାହେଲେ ଉପରକୁ ଟିକେ ଡେଇଁ ପଡ଼। ଠିକ୍ ଅଛି, ଏଇ ପିଲାଟି ଯେମିତି ଡେଉଁଛି, ତମେମାନେ ସମସ୍ତେ ଟିକେ ଡେଇଁ ପଡ଼ିବ। And sit on the ground. Ground ଅର୍ଥ ପିଲାମାନେ ଭୂମି ବା ଭୂଇଁ ବା ମାଟି। ତାହେଲେ ଭୂମି ଉପରେ ଟିକେ ବସି ପଡ଼। ସିଟ୍ ମାନେ ବସିବା। ଏଇ ଝିଅଟି ଦେଖ ବସି ପଡ଼ିଛି। ତାହେଲେ କ'ଣ କରିବ ନା ଭୂମି ଉପରେ ଟିକେ ବସି ପଡ଼ିବ। ବୁଝିହେଲା ପିଲାମାନେ? ଆଗକୁ ବଢ଼ିବା ଚାଲ। ତାପରେ ଆହୁରି ଗୋଟେ ରହୁଛି ପିଲାମାନେ ସୁନ୍ଦର ଗୀତଟିଏ, ଚାଲ ଆମେ ଏନ୍ଜୟ କରିବା।
Let us sing a song and enjoy. ଚାଲ ଆମେ ଗୋଟେ ଗୀତ ଗାଇବା ଏବଂ ଏନ୍ଜୟ କରିବା। ଟୁ ଲିଟିଲ୍ ହ୍ୟାଣ୍ଡସ୍ ହେଲା। ପୋଏମ୍ର ନେମ୍ କ'ଣ ପିଲାମାନେ? ଟୁ ଲିଟିଲ୍ ହ୍ୟାଣ୍ଡସ୍, ଦୁଇଟି ଛୋଟ ହାତ। ଠିକ୍ ଅଛି, ଦୁଇଟି ପିଲାମାନେ ଛୋଟ ଛୋଟ ହାତ। Two little hands go clap, clap, clap. Two little legs go tap, tap, tap. ତାହେଲେ ପିଲାମାନେ, ଏଇଠି କହୁଛି ଦୁଇଟି ଛୋଟ ଛୋଟ ହାତ କ'ଣ କରୁଛନ୍ତି ନା ତାଳି ମାରୁଛନ୍ତି, ତାଳି ମାରୁଛନ୍ତି, ତାଳି ମାରୁଛନ୍ତି। ହେଲା, ତାଳି ମାରିବା, ତାଳି ମାରିବା, ତାଳି ମାରିବା ମାନେ ତମେମାନେ ଦୁଇଟି ହାତରେ କ'ଣ କରିବ ନା ତାଳି ମାରିବ। ହେଲା, ତାଳି ମାରି ଚାଲିବ। Two little legs go tap, tap, tap. ତାହେଲେ ଦୁଇଟି ଛୋଟ ଛୋଟ ଗୋଡ଼, ଠିକ୍ ଅଛି, ଗୋ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍। ତାହେଲେ ତୁମର ଛୋଟ ଛୋଟ ଗୋଡ଼ରେ କ'ଣ କରିବ ନା ତୁମେ ଆଗକୁ ଆଗକୁ ଡେଇଁ ଡେଇଁ ଚାଲିବ। ଠିକ୍ ଅଛି, ଟ୍ୟାପ୍ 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 ମାନେ ଡେଇଁବା, ଡେଇଁବା, ଡେଇଁବା। ତୁମେ କ'ଣ କରିବ ନା ଦୁଇଟି ଛୋଟ ଛୋଟ ପାଦରେ ଆଗକୁ ଆଗକୁ ଡେଇଁ ଚାଲିବ। ଠିକ୍ ଅଛି। Two little eyes are open wide, one little head go side to side. ତାହେଲେ ଟୁ ଲିଟିଲ୍ ଆଇଜ୍, ଦୁଇଟି ଛୋଟ ଛୋଟ ଆଖି। ବୁଝିହେଲା? ତମର ଛୋଟ ଛୋଟ ଆଖି କି ନାହିଁ ଆଖି? ଆର୍ ଓପନ୍ ୱାଇଡ୍, ତାହେଲେ ୱାଇଡ୍ ମାନେ ପିଲାମାନେ ଓସାରିଆ। ଠିକ୍ ଅଛି, ଓସାରିଆ। ଓକେ, ଓସାରିଆ। ତାହେଲେ ତୁମର ଆଖି ଦୁଇଟିକୁ ପୁରାପୁରି ଖୋଲିଦେବ। ପୁରା ମାନେ କ'ଣ? ଆଖିକୁ ଖୋଲିକି ଦେଖିବ, ବୁଝିଲା? ଆଖିକୁ ବୁଝିବନି, ପୁରା ଖୋଲିଦେବ। ତାହେଲେ ତୁମର ଦୁଇଟି ଛୋଟ ଛୋଟ ଆଖିକୁ ପୁରା ଖୋଲିଦିଅ। ଠିକ୍ ଅଛି। One little head goes side to side. ତାହେଲେ ଗୋଟିଏ ଛୋଟିଆ ମୁଣ୍ଡ ଆମର ଅଛି, ଆଉ ସେ ମୁଣ୍ଡଟି କ'ଣ ସବୁଆଡ଼କୁ ବୁଲି ପାରୁଛି କି ନାହିଁ? ଚାରିପାଖକୁ ଏପଟ ସେପଟ ଆମେ କରିପାରୁଛନ୍ତି କି ନାହିଁ? ତାହେଲେ ସିଏ କ'ଣ ଦୁଇ ପାର୍ଶ୍ୱକୁ ଏପଟ ସେପଟ ଯାଇପାରୁଛି, ଘୁରି ପାରୁଛି। ତାପରେ କହୁଛି, two little eyes to look around, two little ears to hear any sound. ତାହେଲେ ପିଲାମାନେ, ୟାର ଅର୍ଥ କ'ଣ କହୁଛି? ଟୁ ଲିଟିଲ୍ ଆଇଜ୍, ଦୁଇଟି ଛୋଟ ଛୋଟ ଆଖି କ'ଣ କରୁଛି ନା ଟୁ ଲୁକ୍ ଆରାଉଣ୍ଡ, ତାହେଲେ ଚତୁଃପାର୍ଶ୍ୱକୁ, ଚାରିଆଡ଼କୁ ସବୁ ଜିନିଷକୁ ଦେଖିପାରୁଛି କିଏ ନା ଦୁଇଟି ଛୋଟ ଛୋଟ ଆଖି। Two little ears to hear any sound. Hear ଅର୍ଥ ଶୁଣିବା, ଶ୍ରବଣ କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଦୁଇଟି ଛୋଟ ଛୋଟ କାନ ଅଛି କ'ଣ ପାଇଁ? ଶୁଣିବା ପାଇଁ। ଏନି ସାଉଣ୍ଡ, ଯେକୌଣସି ଶବ୍ଦକୁ ଶୁଣିବା ପାଇଁ ଦୁଇଟି ଛୋଟ ଛୋଟ କାନ ଅଛି। ହେଲା, କାନ ପିଲାମାନେ କ'ଣ କରେ? ଶୁଣିଥାଏ କି ନାହିଁ? ଆଖି ଦେଖିଥାଏ। ଓକେ, ଚାଲ। One little nose to smell and breathe. ଠିକ୍ ଅଛି। ୱାନ୍ ଲିଟିଲ୍ ନୋଜ୍ ପିଲାମାନେ to smell and breathe. Smell ମାନେ ପିଲାମାନେ ଶୁଙ୍ଘିବା। କ'ଣ ପିଲାମାନେ? ଶୁଙ୍ଘିବା। ଓକେ, ଶୁଙ୍ଘିବା। ଠିକ୍ ଅଛି। ସ୍ମେଲ୍ ଅର୍ଥ ହେଉଛି ଶୁଙ୍ଘିବା, ଆଉ ବ୍ରେଥ୍ ଅର୍ଥ ପିଲାମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ହେଲା, ଶ୍ୱାସକ୍ରିୟା। ତାହେଲେ ଏଇଥିପାଇଁ ହିଁ ଆମର ନୋଜ୍ ଅଛି। କହୁଛି, one little mouth that likes to eat. ଗୋଟିଏ ଛୋଟିଆ ପିଲାମାନେ ପାଟି ଆମର, ସିଏ କ'ଣ କରେ? ପସନ୍ଦ କରେ କ'ଣ କରିବା ପାଇଁ ନା ଖାଇବା ପାଇଁ। ବୁଝିଲା? ପାଟିରେ ଆମେ ଖାଦ୍ୟ ଖାଇଥାନ୍ତି, ନାକରେ ଆମେ ଶୁଙ୍ଘିଥାନ୍ତି, ଆଉ ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। Hands to clap, legs to walk, nose to smell, mouth to talk, head to move, eyes to see. I have a little body that belongs to me. ତାହେଲେ ଏଇଠି କ'ଣ କୁହାହେଉଛି? କହୁଛି ହ୍ୟାଣ୍ଡସ୍ ଟୁ କ୍ଲାପ୍, ହାତ ଅଛି କ'ଣ ପାଇଁ? ତାଳି ମାରିବା ପାଇଁ। ଲେଗ୍ସ ଟୁ ୱାକ୍, ଗୋଡ଼ ଅଛି କ'ଣ ପାଇଁ ନା ଚାଲିବା ପାଇଁ। ନୋଜ୍ ଟୁ ସ୍ମେଲ୍, ନାକ ଅଛି ଶୁଙ୍ଘିବା ପାଇଁ। ମାଉଥ୍ ଟୁ ଟକ୍, ପାଟି ଅଛି କଥା କହିବା ପାଇଁ। ହେଡ଼୍ ଟୁ ମୁଭ୍, ତାହେଲେ ମୁଣ୍ଡ ଅଛି କ'ଣ ଘୁରିବା ପାଇଁ, ମାନେ କ'ଣ ମୁଭ୍ କରିବା ପାଇଁ। ଏପଟ ସେପଟ ଆମେ ମୁଣ୍ଡକୁ ବୁଲେଇ ପାରନ୍ତି କି ନାହିଁ? ସେଇଥିପାଇଁ। ଆଇସ୍ ଟୁ ସି, ଆଖି ଅଛି ଦେଖିବା ପାଇଁ। I have a little body that belongs to me. ତାହେଲେ ମୋର ଗୋଟିଏ ଛୋଟିଆ ବଡି ବା ଶରୀର ଅଛି, ଯେଉଁଟାକି ମୁଁ ନିଜେ। ବୁଝିଲା? ସବୁ ପ୍ରକାରର ଅର୍ଗାନ୍ ବା ଆମର ବଡି ପାର୍ଟସକୁ ନେଇକି ଆମ ବଡି ପୁରା ଟୋଟାଲି କ'ଣ ହେଇଛି ନା ପ୍ରିପେୟାର ହେଇଛି। ଓକେ, ତ ଏଇ କଥା ହିଁ କୁହାଯାଉଛି। ତାପରେ ପିଲାମାନେ ଆଉ ଟିକେ ଦେଖିନେବା। ଆହୁରି ଗୋଟେ ପିଲାମାନେ କବିତା ଅଛି, ଆମେ ତାକୁ ଟିକେ ପଢ଼ିଦେବା ଆଉ ଶୁଣିଦେବା ଭଲ ଭାବରେ, ଆମେ ଏନ୍ଜୟ ମଧ୍ୟ କରିବା। This is the way. ତାହେଲେ ପିଲାମାନେ, ଏଇଟା ହେଉଛି ସେହି ଉପାୟ। ହେଲା, କବିତାର ଶୀର୍ଷକ ହେଉଛି କ'ଣ ନା this is the way. ଏହା ହେଉଛି ସେହି ଉପାୟ, ଯେଉଁଥିରେ ଆମେ କ'ଣ କ'ଣ କରିବା କବିତା ମାଧ୍ୟମରେ ଜାଣିବା। ତାହେଲେ ପିଲାମାନେ, କବିତା ଦେଉଛି। This is the way we wash our face, wash our face, Wash our face so early in the morning. ତାହେଲେ ପିଲାମାନେ, ୟାର ଅର୍ଥ ହେଉଛି, this is the way we wash our face. ଏଇଟା ହେଉଛି ସେହି we ବା ସେହି ଉପାୟ ଯେଉଁ ମାଧ୍ୟମରେ କି ଆମେ କ'ଣ କରନ୍ତି ନା ୱାଶ୍ ଆୱାର ଫେସ୍। ଫେସ୍ ଅର୍ଥ ପିଲାମାନେ ମୁହଁ। ଆମେ ଆମର ମୁହଁକୁ ଧୋଇଥାନ୍ତି। ୱାଶ୍ ଅର୍ଥ ଧୋଇବା, ଠିକ୍ ଅଛି। ତାହେଲେ ପିଲାମାନେ, ଏହା ହେଉଛି ସେହି ଉପାୟ ଯେଉଁ ଉପାୟରେ ଆମେ କ'ଣ କରନ୍ତି? ଆମେ ଆମର ମୁହଁକୁ ଧୋଇଥାନ୍ତି। ଆମେ ଆମର ମୁହଁକୁ ଧୋଇଥାନ୍ତି। ଆମେ ଆମର ମୁହଁକୁ ଧୋଇଥାନ୍ତି। So early in the morning. Early ମାନେ ପିଲାମାନେ ଶୀଘ୍ର, ସଅଳ। ବୁଝିଲା ପିଲାମାନେ? ଆର୍ଲି ମାନେ କ'ଣ? ଶୀଘ୍ର, ଠିକ୍ ଅଛି, ଶୀଘ୍ର। ମର୍ଣ୍ଣିଂ ମାନେ ସକାଳ। ଓକେ, ତାହେଲେ ସକାଳ ପିଲାମାନେ ଶୀଘ୍ର ଶୀଘ୍ର ସକାଳୁ ବା ବଡ଼ି ଭୋରୁ ଆମେ କ'ଣ କରନ୍ତି? ଆମର ମୁହଁକୁ ଧୁଅନ୍ତି। ଉଠିଲା ପରେ, ନିଦରୁ ଉଠିଲା ପରେ ଆମେ କ'ଣ କରନ୍ତି? ମୁହଁକୁ ଧୁଅନ୍ତି। କେମିତି ଧୁଅନ୍ତି? ଏଇ ଦେଖ, ଚିତ୍ରରେ ଦେଇଦେଇଛି। ଏଇମିତି ଆମେ କ'ଣ କରନ୍ତି ନା ମୁହଁକୁ ହିଁ ଧୋଇଥାନ୍ତି। ବୁଝିଲା? ଏଇଟା ହେଉଛି ସେଇ ଉପାୟ ଯାହା ମଧ୍ୟରେ ଆମେ ଆମର ମୁହଁକୁ ସକାଳୁ ସକାଳୁ ହିଁ ଧୋଇଥାନ୍ତି। ଓକେ, ଆଗକୁ ଦେଖ। This is the way we wash our hands, wash our hands, wash our hands so early in the morning. ତାହେଲେ ପିଲାମାନେ, ଏଇଟା ଗୋଟିଏ ଉପାୟ ଯେଉଁ ମାଧ୍ୟମରେ କି ଆମେ କ'ଣ କରନ୍ତି? ଆମର ହାତକୁ ଧୋଇଥାନ୍ତି। ୱାଶ୍ ଆୱାର ହ୍ୟାଣ୍ଡସ୍, ଆମେ ଆମର ହାତକୁ ଧୋଇଥାନ୍ତି। ୱାଶ୍ ଆୱାର ହ୍ୟାଣ୍ଡସ୍, ଆମେ ଆମର ହାତକୁ ଧୋଇଥାନ୍ତି। So early in the morning. ତାହେଲେ ବହୁତ ସକାଳୁ ହିଁ ଆମେ କ'ଣ କରନ୍ତି ନା ଆମେ ହାତକୁ ଆମେ ଧୋଇଥାନ୍ତି। କେମିତି ପିଲାମାନେ ଧୋଇଥାନ୍ତି ନା ଏମିତି ହେଲା, ଟ୍ୟାପ୍ରୁ ପାଣି କାଢ଼ିକି ଆମେ ଆମ ହାତକୁ ଧୋଇଥାନ୍ତି, ପରିଷ୍କାର କରିଥାନ୍ତି। ତାପରେ ଦେଉଛି, this is the way we brush our teeth, brush our teeth, brush our teeth so early in the morning. ତାହେଲେ ପିଲାମାନେ, ଏଇଟା ହେଉଛି ସେହି ଉପାୟ ଯେଉଁ ଉପାୟରେ ଆମେ କ'ଣ କରନ୍ତି? ସକାଳୁ ସକାଳୁ ଆମେ ଆମର ଦାନ୍ତକୁ ଘଷନ୍ତି, ବ୍ରସ୍ କରନ୍ତି, ଦାନ୍ତକୁ ସଫା କରିଦିଅନ୍ତି। ତାହେଲେ ପିଲାମାନେ, ଏମିତି କରନ୍ତି କି ନାହିଁ? ବ୍ରସ୍ରେ ଆମେ କ'ଣ କରନ୍ତି? ପେଷ୍ଟ ଲଗେଇକି ଆମେ ଯାଇକି ଟ୍ୟାପ୍ ପାଖରେ ଆମ ଦାନ୍ତକୁ ସଫା କରିଦିଅନ୍ତି ବ୍ରସ୍ କରିକି। ଓକେ, ଆଗକୁ ବଢ଼ିବା ଚାଲ। This is the way we comb our hair, comb our hair, comb our hair so early in the morning. ତାହେଲେ ପିଲାମାନେ, ଏଇଟା ହେଉଛି ସେହି ଉପାୟ ଯେଉଁ ଉପାୟରେ ଆମେ କ'ଣ କରନ୍ତି? ଆମେ ଆମର ହେୟାରକୁ କମ୍ବ କରନ୍ତି ବା କୁଣ୍ଡାନ୍ତି। ବୁଝିଲା? କମ୍ବ ମାନେ ପିଲାମାନେ ପାନିଆ। ପାନିଆରେ ଆମେ ଆମ ମୁଣ୍ଡକୁ ବା ଚୁଟିକୁ କୁଣ୍ଡେଇକି ଆମେ କ'ଣ କରନ୍ତି? ସିଧା କରିଦିଅନ୍ତି ବା ଆମେ କ'ଣ ପରିଷ୍କାର ଭାବରେ ଆମେ ଆମର ମୁଣ୍ଡକୁ କୁଣ୍ଡେଇକି ଭଲ କରିଦିଅନ୍ତି, ସଜେଇ ଦିଅନ୍ତି। ତାହେଲେ ଏଇଟା ହେଉଛି ସେହି ଉପାୟ ଯେଉଁ ଉପାୟରେ ଆମେ ଆମର ହେୟାରକୁ କ'ଣ କରନ୍ତି? ଭଲ ଭାବରେ ସଜେଇ ଦିଅନ୍ତି। ତାହେଲେ ପିଲାମାନେ, ପରବର୍ତ୍ତୀ ଆସୁଛି ତୁମର ଏହି ୟୁନିଟ୍ର ପ୍ରଶ୍ନ ଉତ୍ତର। ତାହେଲେ ଏହାର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କରିଦେବା। ତୁମେମାନେ ସେହି ଭିଡ଼ିଓକୁ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥାଅ, ଯାହାଫଳରେ କି ଆଗକୁ ଆସୁଥିବା ନୋଟିଫିକେସନ୍ ତୁମେମାନେ ହିଁ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ପାଇପାରିବ। ଏଭ୍ରିଥିଙ୍ଗ ତୁମେମାନେ ସେଇଠି ହିଁ ପାଇଯିବ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିକି ପିଲାମାନେ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିନେବ। ଓକେ, ରହିଲେ ପିଲାମାନେ, ଧନ୍ୟବାଦ।